ଭରସା ଦେଲୁ, କେହି ଉଚ୍ଛେଦ ହେବେ ନାହିଁ। କେବଳ ସେଇ ଉଚ୍ଛେଦ ହେବେ ଯେତେବେଳେ କୌଣସି ରାସ୍ତାଘାଟ ବଡ଼ ପ୍ରକଳ୍ପ ବା ପ୍ରୋଜେକ୍ଟ ୱାର୍କ ଆସିବ ଏବଂ ଉଚ୍ଛେଦ ପୂର୍ବରୁ ତାଙ୍କୁ ସ୍ଥାୟୀ ଥଇଥାନ କରାଯିବ। କାହାକୁ ରାସ୍ତାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋପାଡ଼ିବେ ନାହିଁ, ଏଟା ହେଉଛି ଗ୍ୟାରେଣ୍ଟେଡ୍। ଏବଂ ତାର କାଉଣ୍ଟର ଗ୍ୟାରେଣ୍ଟି ହେଉଛି ଆମେ CMC ବା ମହାନଗର ନିଗମ ସବୁ ଦାୟିତ୍ୱ ବୁଝୁଛି। ଆପଣମାନେ ଆତ୍ମବିଶ୍ୱାସ ରଖନ୍ତୁ। ରାତି 10ଟା ପର୍ଯ୍ୟନ୍ତ ଡେପୁଟି କମିଶନର ବସୁଛନ୍ତି, ଜଣେ ମହିଳା ଡେପୁଟି କମିଶନର ସ୍ୱତା ପଦ୍ମା ଶତପଥୀ ରାତି 10ଟା ପର୍ଯ୍ୟନ୍ତ ବସିବା ବସୁଛନ୍ତି।
ସିଏମ୍ସିର ମୋ ୱାର୍ଡ ଅଭିଯାନରେ ଆଜି ମେୟର ଆସି ପହଞ୍ଚନ୍ତି 2 ନମ୍ବର ୱାର୍ଡର ମୁଣ୍ଡାସାହି ବସ୍ତିରେ। ମେୟର ଆଜି ପ୍ରଥମେ ସିନିୟର ସିଟିଜେନମାନଙ୍କ ସହିତ ଏଠାରେ ବୈଠକ କରିଛନ୍ତି। ଏ ଏରିଆରେ କ'ଣ ରହିଛି ସମସ୍ୟା ସେ ନେଇକି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପରେ ପରେ ପହଞ୍ଚନ୍ତି ଏଠି ମୁଣ୍ଡାସାହିରେ ରହୁଥିବା ବସ୍ତିବାସିନ୍ଦାଙ୍କ ପାଖରେ, ସେମାନଙ୍କ ସହିତ ଆଜି କଥା ହେଉଛନ୍ତି। ଏଇଠି ହିଁ ରାତିରେ ରହିବେ, ମୁଣ୍ଡାସାହିର ଏକ ଘରେ ସେଇଠି ରହିବେ। ଏବଂ ଏଇଠି ଯେଉଁ ମାଆମାନେ ଅଛନ୍ତି, ଦେଖୁଛନ୍ତି ସିଧାସଳଖ ଆପଣ ଚିତ୍ର, ମାଆମାନଙ୍କ ସହିତ ବର୍ତ୍ତମାନ କଥା ହେଉଛନ୍ତି। ଏମାନେ ସମସ୍ତେ SHG ଗ୍ରୁପ୍ର ମେମ୍ବର। ସେମାନେ କିପରି ଭାବରେ ତାଙ୍କର SHG group ଚଳାଉଛନ୍ତି, ସେମାନେ କ'ଣ କ'ଣ ପ୍ରଡକ୍ଟ ତିଆରି କରୁଛନ୍ତି, ସେମାନେ ଯଦି ଋଣ ନେଇଛନ୍ତି ସେମାନେ ସେ ଋଣକୁ ପରିଶୋଧ କରିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଏବେ SHG group ଗୁଡ଼ିକୁ କ୍ଷୁଦ୍ର ଉଦ୍ୟୋଗ ଭାବରେ ବିବେଚନା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେଥିରେ ସେମାନଙ୍କୁ ମଧ୍ୟ ବହୁ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାକୁ ନେଇକରି ସେମାନେ ସମସ୍ତେ ଗୋଟେ ଜଣେ ଜଣେ ଭଲ ଉଦ୍ୟୋଗୀ ହୋଇପାରିବେ, ମହିଳା ଉଦ୍ୟୋଗୀ ହୋଇପାରିବେ, ସେ କଥା ବୁଝାଉଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ମେୟରଙ୍କ ସହିତ। ସାର୍, ସ୍ୱାଗତ କରୁଛି। 1 ନମ୍ବର ୱାର୍ଡ଼ ଆମେ ଦେଖିଥିଲେ, ଆପଣ ବସ୍ତିବାଲାଙ୍କ ସମସ୍ତ କଥା ହେଲେ, ତାଙ୍କର ସମସ୍ୟାର ସମାଧାନ ପାଇଁ ୱାନ୍ ଟୁ ୱାନ୍ ଆଲୋଚନା କଲେ। କମିଶନର ପରବର୍ତ୍ତୀ ସମୟରେ ପହଞ୍ଚିଲେ, ଡେପୁଟି କମିଶନର ଆପଣଙ୍କ ସହିତ ଉପସ୍ଥିତ ଥିଲେ। ଆଜି ମଧ୍ୟ ଆପଣ ସିନିୟର ସିଟିଜେନ୍ ସହିତ କଥା ହେଇଛନ୍ତି, ଏଠି ମାଆମାନଙ୍କ ସହିତ ଏବେ କଥା ହେଉଛନ୍ତି। ସାର୍, କିପରି ଭାବରେ ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି, ଯେଉଁଟା ଆପଣ ଜାଣିପାରୁନଥିଲେ ଏବେ କ'ଣ ଜାଣିପାରୁଛନ୍ତି ଏବଂ କିପରି ଭାବରେ ତାର ସମାଧାନ କରିବେ ବୋଲି ଭାବୁଛନ୍ତି?
ସବୁଠୁ ବଡ଼ କଥା ହେଉଛି ଆଜି ଦିନରେ ଏଣ୍ଟାୟାର ମେୟର, CMC ବା ଆମର ଜଣେ IAS ଉଚ୍ଚ ଅଧିକାରୀ ଅଛନ୍ତି ନିଖିଲ ପବନ କଲ୍ୟାଣ ଯେ କମିଶନର, ଡେପୁଟି କମିଶନର, ରାତି 10ଟା ପର୍ଯ୍ୟନ୍ତ ଆମେ ସିନିୟର ସିଟିଜେନ୍ ମିଟିଂ ସରିଲା, ସେମାନଙ୍କର ବହୁତ ସହଯୋଗିତା ଆମେ ଚାହିଁଲୁ। ରାସ୍ତାଘାଟ ସଫା କରିବା ତାଙ୍କର ଭୂମିକା ରହିବ, ସ୍କୁଲ ଗୁଡ଼ିକ ପରିଚାଳନା କରିବା ସୁବିଧା ସହଯୋଗ ରହିବ, ଡ୍ରେନ୍ ସ୍ଥିତିକି ଦେଖିବା ପାଇଁ ସହଯୋଗ ରହିବ, ଲାଇଟ୍ ସିଷ୍ଟମକୁ ରକ୍ଷା କରିବା ପାଇଁ ଦାୟିତ୍ୱ ତାଙ୍କର ରହିବ, ନହେଲେ ଆମେ ଆଗକୁ ଯାଇପାରିବ ନାହିଁ। ତାପରେ ବସ୍ତିବାଲାଙ୍କ ଭାଇ ମାଆମାନଙ୍କ ସହିତ ବସିଲୁ, ବସ୍ତିରେ 500 ପାଖାପାଖି ଲୋକ ଆସିଲେ, ତାଙ୍କର ସ୍ଥାୟୀ ପଟ୍ଟା କଥାଟା ଆସିଲା। ଏପର୍ଯ୍ୟନ୍ତ ଦେଖିଲୁ ଦୁଃଖ କଥା, ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତି ପାଇଁ ସାରା ଦେଶରେ ପୃଥିବୀରେ ଆୱାର୍ଡ଼ ହେଉଛନ୍ତି ଜାଗା ମିଶନ ଜରିଆରେ, ସ୍ଥାୟୀ ଥଇଥାନ କଟକରେ ହେଉଛି, ତା ସତ୍ତ୍ୱେ ବି ଲୋକଙ୍କ ଭିତରେ ଆତଙ୍କ ଅଛି, ଭୟ ଅଛି। ଆମେ ସେଟାକୁ ଦୂର କରିବା ପାଇଁ ତାଙ୍କ ସାଙ୍ଗରେ 2 ଘଣ୍ଟା ମିଟିଂ ହେଲା ରାତି।
ସାର୍, ଭୟ କ'ଣ କରୁଛନ୍ତି, କାହିଁ ଭୟ କରୁଛନ୍ତି?
ସେ ଭୟ କରୁଛନ୍ତି ପୁଣି କାଳେ ଭାଙ୍ଗିଦେବେ କି ଆମେ ପୁଣି କାଲି କ'ଣ ହବ, ପିଲା ଛୁଆ ନେଇ କୁଆଡ଼େ ଯିବୁ। ଏତେ କଥା ଚିନ୍ତା କରି କାମ କରିକି ଦେଖେଇଲା ପରେ ବି ତାଙ୍କ ମନ ଭିତରେ ଭୟ ଅଛି।
କ'ଣ ଭରସା ତାଙ୍କୁ ଦେଲେ?
ଆମେ ଭରସା ଦେଲୁ କେହି ଉଚ୍ଛେଦ ହେବେ ନାହିଁ, କେବଳ ସେଇ ଉଚ୍ଛେଦ ହେବେ ଯେତେବେଳେ କୌଣସି ରାସ୍ତାଘାଟ ବଡ଼ ପ୍ରକଳ୍ପ ବା ପ୍ରୋଜେକ୍ଟ ୱାର୍କ ଆସିବ ଏବଂ ଉଚ୍ଛେଦ ପୂର୍ବରୁ ତାଙ୍କୁ ସ୍ଥାୟୀ ଥଇଥାନ କରାଯିବ। କାହାକୁ ରାସ୍ତାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋପାଡ଼ିବେ ନାହିଁ, ଏଟା ହେଉଛି ଗ୍ୟାରେଣ୍ଟେଡ୍। ଏବଂ ତାର କାଉଣ୍ଟର ଗ୍ୟାରେଣ୍ଟି ହେଉଛି ଆମେ CMC ବା ମହାନଗର ନିଗମ ସବୁ ଦାୟିତ୍ୱ ବୁଝୁଛି। ଆପଣମାନେ ଆତ୍ମବିଶ୍ୱାସ ରଖନ୍ତୁ। ରାତି 10ଟା ପର୍ଯ୍ୟନ୍ତ ଡେପୁଟି କମିଶନର ବସୁଛନ୍ତି, ଜଣେ ମହିଳା ଡେପୁଟି କମିଶନର ସ୍ୱତା ପଦ୍ମା ଶତପଥୀ ରାତି 10ଟା ପର୍ଯ୍ୟନ୍ତ ବସିବା ବସୁଛନ୍ତି। ଆଜି ଦେଖନ୍ତୁ ମାଆମାନେ ଏଠି ଠିଆ ହେଇଛନ୍ତି। ଆଜି ଦିନରେ ଭାରତବର୍ଷରେ ନୂଆଟା ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯିଏ ସଚିବ ଅଛନ୍ତି ମିଶନ ଶକ୍ତିର ନୂଆ ବିଭାଗ କରିଛନ୍ତି ସୁଜାତା କାର୍ତ୍ତିକେୟନ, ଯୁଗେ ଯୁଗେ ମନେ ରଖିବେ, ଜାତିସଂଘ ଯାହାକୁ ପ୍ରଶଂସା କରିସାରିଲେଣି, ଓଡ଼ିଶାର ପାଖାପାଖି କୋଟିଏ ମାଆମାନଙ୍କୁ ଏବଂ ତାଙ୍କୁ କ୍ଷୁଦ୍ର ଉଦ୍ୟୋଗରେ ପରିଣତ କରିବେ। SHG MSMEକି ଯିବ କ୍ଷୁଦ୍ର ଉଦ୍ୟୋଗ। ଏ ମାଆମାନେ ଯେତେ ଦେଖୁଛନ୍ତି ଠିଆ ହେଉଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲି। ମୁଁ କହିଲି ଆପଣ 10,000 20,000 ଋଣ ନେଉଛନ୍ତି, ଆପଣ 5 ଲକ୍ଷ ଋଣ ନିଅନ୍ତୁ, 5ଟା ଲୋକଙ୍କୁ ସମ୍ପୃକ୍ତ କରନ୍ତୁ, ଗୋଟେ ଛୋଟ MSME କରନ୍ତୁ, ଛୋଟ କ୍ଷୁଦ୍ର ଉଦ୍ୟୋଗ କରନ୍ତୁ। ମୁଁ ତାଙ୍କୁ କହୁଥିଲି ବିଭିନ୍ନ ବିସ୍କୁଟ ହେଉ, ବିଭିନ୍ନ ଆଚାର ହେଉ, ବିଭିନ୍ନ ପାମ୍ପଡ଼ ହେଉ, ବିଭିନ୍ନ ଡ୍ରେସ୍ ସିଲେଇ କରିବାଠୁ ହେଉ, ଆମେ ବାହାରକୁ ଆଣୁଛୁ, ବାହାର ଜିନିଷ କିଣୁଛୁ, କଲିକତାରୁ ବମ୍ବେରେ ଆସୁଛି, କାହିଁକି ଆମେ ଲୋକ ରଖି ଏଠି ତିଆରି ନ କରିପାରିବା? କଲେ ଆମେ ବିନା ଇଣ୍ଟରେଷ୍ଟରେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ମଧ୍ୟ ଋଣ ଦେଉଛନ୍ତି, ତୁମେ କେତେ ନେଇପାରିବ? ଜଣେ ଆଇରନ୍ ତିଆରି ଦେଉଛି, ଲୁଗାପଟା ସଫା କରି ଦେଉଛି, ସେ କେତେ ପଇସା ପାଉଛି? ସିଏ ଯଦି ଡ୍ରାଏ କ୍ଲିନର କରିବ, ଗୋଟେ ଲୁଗା ଦାମ 70 ଟଙ୍କା, ତୁମେ 50 ଟଙ୍କାରେ 60 ଟଙ୍କାରେ ଦେବ, ଦେଲେ 5ଟା ଲୋକ ରଖିବ, 5ଟା ଲୋକ ଠାରୁ ଋଣ ନେବ।
ତାମାନେ ଭାବୁଛନ୍ତି ଯେ ବସ୍ତିର ବିକାଶ ହିଁ କଟକ ସହରର ବିକାଶର ମୂଳ ମନ୍ତ୍ର ହେବ?
ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି କଟକକୁ ବଦଳାଇବା ପାଇଁ। କଟକ ବଦଳୁଛି, ସେଥିପାଇଁ ମୁଁ ପାର୍ଲାମେଣ୍ଟରୁ ଠିକ୍ ଆସିଛି ଏବଂ ସବୁ ଦକ୍ଷ ଅଫିସରମାନେ ଏଠି ରଖାଯାଇଛି। ତେଣୁ କଟକ ବଦଳିବାକୁ ଖୁବ୍ ଶୀଘ୍ର ଯାଉଛି। କିନ୍ତୁ ଯଦି ୱାର୍ଡ଼ ନ ବଦଳିଲା, ୱାର୍ଡ଼ରେ କିଏ ମା ମାନେ ୱାର୍ଡ଼ରେ। ୱାର୍ଡ଼ରେ କିଏ? ବସ୍ତିବାସିନ୍ଦା ମା ୱାର୍ଡ଼ରେ। ୱାର୍ଡ଼ରେ କିଏ? ସେ ସିନିୟର ସିଟିଜେନ୍ ମାନେ ୱାର୍ଡ଼ରେ। ୱାର୍ଡ଼ରେ କିଏ? ସ୍ପୋର୍ଟସ୍ କ୍ଲବ୍ ଯୁବକମାନେ ୱାର୍ଡ଼ରେ। ୱାର୍ଡ଼ କିଏ? ଶ୍ରମିକମାନେ ହେଉଛି ୱାର୍ଡ଼ରେ। ଆମେ ସେମାନଙ୍କ ସହିତ 2 ଦିନ 2 ରାତି ଆଜି ମୁଁ ଏ ବସ୍ତିରେ ମାଆମାନଙ୍କ ସହିତ ଆଲୋଚନା କରୁଛି, ରାତିରେ ରହୁଛି ଏଠି। କାଲି ସକାଳ 6ଟାରୁ 10 କିଲୋମିଟର ବୁଲିବୁ, ପୁରା ୱାର୍ଡ଼ଟା ବୁଲିବୁ, ଡ୍ରେନ୍ ସିଷ୍ଟମ୍ କ'ଣ, ଗାର୍ବେଜ୍ ସିଷ୍ଟମ୍ କ'ଣ, ଗଛଲତା କ'ଣ, ସ୍କୁଲ କଲେଜ କ'ଣ,
ଟାଇମ୍ ବାଉଣ୍ଡ ମଧ୍ୟରେ ମଧ୍ୟ କାମ ସରିବ ଯାହା
ଯାହା ଏଠି ଏଣ୍ଟାୟାର ସିଏମ୍ସିର ସବୁ ଅଧିକାରୀ କମିଶନ ଆସୁଛନ୍ତି। ଏଇ କାମ ଏଇ ଦିନ ଆରମ୍ଭ, ଏଇ ଦିନ ଶେଷ, ଏତେ ଟଙ୍କା ଖର୍ଚ୍ଚ, ସେ ୱାର୍ଡ଼ର ବୁଦ୍ଧିଜୀବୀମାନଙ୍କ ପ୍ରେଜେଣ୍ଟରେ ଘୋଷଣା କରୁଛନ୍ତି ପ୍ରଶାସନ।
ଶୁଣୁଥିଲେ, ମେୟର ମୋ ସହିତ ଥିଲେ ସୁଭାଷ ସିଂ, ଯାହା କହିବା କଥା ଯାହା ତାଙ୍କର ରହିଛି ବା ସରକାରଙ୍କ ଯାହା ସଦିଚ୍ଛା ରହିଛି ଯେ ବିକାଶ, ସମସ୍ୟା ତ ନିଶ୍ଚିତ ଭାବରେ ସବୁ ଜାଗାରେ ରହିଛି, ତାହାକୁ ଜାଣିବା ନିହାତି ଜରୁରୀ। ତେଣୁ ମେୟର ମୋ ୱାର୍ଡ ମାଧ୍ୟମରେ ବା ମୋ ୱାର୍ଡ ଅଭିଯାନ ମାଧ୍ୟମରେ ବର୍ତ୍ତମାନ ୱାର୍ଡ ଗୁଡ଼ିକର ସମସ୍ୟାକୁ ବୁଝୁଛନ୍ତି, ଜାଣୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ସରକାରଙ୍କ ଯାହା ଯୋଜନା ଅଛି ତାକୁ ମଧ୍ୟ ସମସ୍ତଙ୍କ ପାଖରେ ରଖୁଛନ୍ତି ଏବଂ କିପରି ଭାବରେ ସମସ୍ୟାର ସମାଧାନ ଗୋଟେ ଟାଇମ୍ ଭିତରେ ସରିବ, ତାକୁ କିପରି ଭାବରେ ଠିକ୍ ଭାବରେ ଆଡ୍ରେସ୍ କରାଯିବ ସେ ନେଇ ମଧ୍ୟ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯାଉଛି। ଆଉ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ି ସିଏମ୍ସିକୁ ବାରମ୍ବାର ଦୌଡ଼ିବ ନାହିଁ। ତା ପାଖକୁ ବର୍ତ୍ତମାନ ସିଏମ୍ସି ଆସିଛି, ସିଏମ୍ସିର ମେୟର ଆସିଛନ୍ତି, ଡେପୁଟି କମିଶନର, କମିଶନର ଆସିଛନ୍ତି। ସେମାନେ ସମସ୍ତେ ସମସ୍ୟାକୁ ସିଧାସଳଖ ଦେଖିବେ, ସମାଧାନ ପାଇଁ ପଦକ୍ଷେପ ନେବେ ଏବଂ ସୀମିତ ସମୟ ମଧ୍ୟରେ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ୟାର ସମାଧାନ ହେବ। ଇଏ 2 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଏ ଅଭିଯାନ ପହଞ୍ଚିଛି। ଆଗାମୀ ଦିନରେ 59 କୋଟି ୱାର୍ଡ଼ରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ମେୟର ପହଞ୍ଚିବେ ଏବଂ ସମସ୍ତ ସମସ୍ୟାର ସମାଧାନକୁ ଜାଣିବା କରିବା ସହିତ ସମସ୍ତଙ୍କ ସହିତ ଏନେଇ ଆଲୋଚନା ମଧ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରାନ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।